କାନ୍ଥରୁ ନାଁ ଲିଭିନି, ହେଲେ ଲିଭିଗଲା ଜୀବନ ଦୀପ। ବାହାଘରକୁ ବର୍ଷେ ପୂରିନଥିବା ବେଳେ ଶାଶୁଘରେ ଝିଅର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କଲଙ୍ଗାପାଲି ଗ୍ରାମରେ। ସୂଚନା ମୁତାବକ, କଲଙ୍ଗାପାଲି ଗ୍ରାମର ମଳୟ ନାଗ ସାର୍କୁଣାପାଲି ମୋନାଲିସା ବାଗର ବିବାହ ବର୍ଷେ ପୂରିନଥିବା ବେଳେ କାଲି ରାତିରେ ନିଜ ଶୋଇବା ଘରେ ଝୁଲନ୍ତା ଅବସ୍ଥାରେ ମୋନାଲିସାକୁ ଉଦ୍ଧାର କରିଥିବା ମଳୟର ପରିବାର ଲୋକେ କହୁଥିବା ବେଳେ ଝିଅର ବାପା ମାଆକୁ ମୋନାଲିସାର ଦେହ ଅସୁସ୍ଥ ଅଛି କହି ତୁରନ୍ତ କଳଙ୍କାପାଲିକୁ ଆସିବା ପାଇଁ କହିଥିଲେ। ପରିବାର ଲୋକେ ଝିଅ ଘରକୁ ଗଲା ପରେ ଝିଅଟି ଆତ୍ମହତ୍ୟା କରିଥିବା କହିଥିଲେ। ତାଙ୍କ ଝିଅକୁ ହତ୍ୟା କରିଥିବା ସନ୍ଦେହ କରି ସୋହେଲା ଥାନାରେ ସ୍ୱାମୀ ମଳୟ ନାଗ, ଶାଶୁ ଶଶିକା ନାଗ, ଶ୍ୱଶୁର ସୁଶାନ୍ତ ନାଗ ଓ ନଣନ୍ଦ ନୟନା ନାଗ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ସୋହେଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ମୋନାଲିସାର ସ୍ୱାମୀକୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗକୁ ଆଧାର କରି ଆଜି ସୋହେଲା ଥାନା ଅଧିକାରୀ, ତହସିଲଦାର, ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ରିପୋର୍ଟ ଆସିଲେ ହିଁ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।